ଜୟ ଜଗନ୍ନାଥ। କୁଜଙ୍ଗ ମାଟି ସାହିତ୍ୟ, ସଂସ୍କୃତି, ପରମ୍ପରା ଆଉ ଧାର୍ମିକ ବିକାଶର ମାଟି। କୁଜଙ୍ଗ ମାଟିର ପାବନ ପୀଠ କହିଲେ ଏବଂ ଅଖିଳ ଉତ୍କଳୀୟ ସଂସ୍କୃତିକୁ କୁଜଙ୍ଗର ଯେଉଁ ମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷାକୁ ନେଇ ବାର୍ତ୍ତା ପ୍ରଦାନ କରେ, ସେ ମନ୍ଦିରର ନାଁ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଆଉ ଆରାଧ୍ୟ ପ୍ରଭୁ ଶ୍ରୀ କୁଞ୍ଜ ବିହାରୀ। ବିଗତ କିଛି ଦିନ ତଳେ ଯେତେବେଳେ ଶ୍ରୀକ୍ଷେତ୍ରର ବିକାଶକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ, ସେଦିନ ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ ଯେଉଁ ବ୍ୟକ୍ତିଙ୍କ ନାଁ ନେଇଥିଲେ, ସେ ବ୍ୟକ୍ତି ଜଣକ ଥିଲେ ବିଶର ମହାନ୍ତି। ତାଙ୍କୁ ବ୍ୟକ୍ତି କମ୍ କହିବା ଆଉ ଭକ୍ତ ବେଶୀ କହିବା। ଏ କ୍ଷେତ୍ର ସେଇ ବିଶର ମହାନ୍ତିଙ୍କର କ୍ଷେତ୍ର, ଯୋଉଠି ବିଶର ମହାନ୍ତି ତା ପାବନ ପ୍ରଭୁଙ୍କର ବ୍ରହ୍ମକୁ ଲୁଚେଇ ରଖିଥିଲା ଦୀର୍ଘ ଦିନ ଧରି। ଇତିହାସର ଦଲିଲକୁ ଦେଖିଲେ ଆମେ 1456 ମସିହା ଯାଏଁ ଯାଉ, ସହଜରେ ବୁଝିବାକୁ ଗଲେ ଆମେ ପଞ୍ଚସଖାଙ୍କ ସମୟ ଯାଏଁ ଯାଉ। କିନ୍ତୁ ବିନା ପ୍ରମାଣରେ ଯଦି ଇତିହାସକୁ ଆପଣ ଦେଖିବାକୁ ଯିବେ, ତେବେ ଆପଣ କଳାପାହାଡ଼ ସମୟକୁ ଯିବାକୁ ବାଧ୍ୟ ଏବଂ ତାହା ମୁକୁନ୍ଦ ଦେବଙ୍କର ସମୟ। ଅତଏବ ଆମ ପାଖରେ 560 ବର୍ଷର ଲିଖିତ ଇତିହାସ ଥିଲାବେଳେ ଅଲିଖିତ ଇତିହାସ 800 ବର୍ଷର ଅଛି। ଆଜି ସେଇ ପୀଠରେ ଆମମାନେ ଏଇଥିପାଇଁ ବସିଛୁ। ଆମ ଗହଣରେ ଅଛନ୍ତି ପୀଠର ମ୍ୟାନେଜିଂ ଟ୍ରଷ୍ଟି, ଏ ସମୟର ବିଶର ମହାନ୍ତି, ଯେ ନିଜର ଘର ପରିବାର ଜଞ୍ଜାଳ ସବୁ ଭୁଲି ନିଜ 4 ଦଶନ୍ଧିର ତ୍ୟାଗକୁ ସମର୍ପଣ କରିଛନ୍ତି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବିକାଶ ପାଇଁ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବାରମ୍ବାର ଏ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚିତ ହେଇଛନ୍ତି। ରାଜନେତା କମ୍, ଭକ୍ତ ବେଶୀ। ଏବଂ ତାଙ୍କ ନିକଟରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ଯାହାଙ୍କର ଚିନ୍ତା ଆଉ ଚେତନା, ସାରଳା ମାଟିର ଅନ୍ୟତମ ବାଣୀ ବରପୁତ୍ର ପ୍ରେମଚନ୍ଦ ମହାନ୍ତି। ଆପଣମାନେ ଭାବୁଥିବେ ଆଜି ଭଳି ଦିନରେ ଆମେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରରେ କାହିଁକି? ଆଜି ଆମ ପାଇଁ ଏଇଥିପାଇଁ ଖୁସିର ଦିନ, ଆଜି ଖୋଲୁଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର। ଅନେକ ସ୍ଥାନରେ ମନ୍ଦିର ଖୋଲିବାକୁ ପ୍ରଶାସନିକ ଅନୁମତି ମିଳିଯାଇଛି। ଯଦିଓ କେତେକ ସ୍ଥାନରେ ସ୍ଥିତିକୁ ଆଉ ସମସ୍ୟାକୁ ଆଖି ଆଗରେ ରଖି ମନ୍ଦିର ଖୋଲାଯାଇନି, କିନ୍ତୁ ଏ ନିରାଶା ଭିତରେ ଆମ ପାଇଁ ଆଶା ହେଉଛନ୍ତି ମହାପ୍ରଭୁଙ୍କର ମନ୍ଦିର ଖୋଲିବା। ଏମିତି ଗୋଟିଏ ଖୋଲିବା ସମୟରେ ଆମର ପ୍ରଥମେ ମନେ ପଡ଼ିଥିଲେ ପ୍ରଭୁ କୁଞ୍ଜ ବିହାରୀ, ଯାହାଙ୍କ ସହିତ ଯୋଡ଼ି ହେଇଛି ଏ ଜାତିର ଇତିହାସ। ଏ ଜାତିର ଯେତେବେଳେ ସମସ୍ତ ବୀର ମଥାନତ ହେଇଯାଇଛନ୍ତି, ଯେତେବେଳେ ଏ ଜାତିର ରଜାମାନେ ଆତ୍ମସମର୍ପଣ କରିଦେଇଛନ୍ତି, ସେତେବେଳେ ଗୋଟେ ସାଧାରଣ ଭକ୍ତ ଏଇ ମାଟିରେ ତା ପ୍ରଭୁଙ୍କୁ ଲୁଚେଇ ରଖିଛି ଆଉ ଏଇଠୁ ଉଦ୍ଘୋଷଣା ସାରା ବିଶ୍ୱକୁ ଦେଇଛି, ଜଗନ୍ନାଥ ପରାର୍ଧେ ବର୍ଷର ଦେବତା, ଗତକାଲି ଥିଲେ, ଆଜି ଅଛନ୍ତି, ଆସନ୍ତାକାଲି ରହିବେ। ଏମିତି କେତେ ଯବନ ଆସିବେ ଯିବେ, ଆଫଗାନୀ ଆସିବେ ଯିବେ, ମୋଗଲ ଆସିବେ ଯିବେ, ଘୁଁପେଟିଆ ଆସିବେ ଯିବେ। ଅନେକ ଆକ୍ରମଣ, ଅନେକ ଆତଙ୍କ, ଅନେକ ଷଡ଼ଯନ୍ତ୍ରର ଶିକାର ହେଲେ ବି ଶ୍ରୀ ଜଗନ୍ନାଥ ସଂସ୍କୃତି ବଞ୍ଚିଛି ଆଉ ବଞ୍ଚିବ, ଏ ପ୍ରମାଣ ଦେଇଛି କୁଞ୍ଜ ବିହାରୀ ଶ୍ରୀକ୍ଷେତ୍ର। ଏ ସମୟରେ ଗୀତିକାର ପ୍ରେମଚାନ୍ଦ ମହାନ୍ତିଙ୍କର ସୁନ୍ଦର ଗୀତ ଆଉ ପ୍ରାତସ୍ମରଣୀୟ ପୁଣ୍ୟଶ୍ଲୋକ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ନନ୍ଦଙ୍କ ସଙ୍ଗୀତରେ ପୁଣି ମହାପ୍ରଭୁଙ୍କ ପାଇଁ ଗୋଟେ ସେମିତି ସ୍ତୁତି, କଳା କଳା ମୁହଁ ତୋର ଚକା ଚକା ଆଖି। ଏ କଳା କଳା ମୁହଁକୁ, ଏ ଚକା ଚକା ଆଖିକୁ ଚାହିଁ ଏ ଜାତି ବଞ୍ଚିଛି। ଆମ ଭୋକର ନାଁ ମହାପ୍ରସାଦ, ଆମ ଶୋଷର ନାଁ ଟଙ୍କ ତୋରାଣୀ, ଆମ ଏକୋଇଶିଆର ନାଁ ଜଗନ୍ନାଥ, ଆମ ଏକାଦଶାହର ନାଁ ଜଗନ୍ନାଥ। ପୁଣି ଥରେ ଏ ବାର୍ତ୍ତା ଆପଣମାନେ ପାଇବେ। ଅନେକ ଦିନ ପରେ ପୁଣି ଭେଟିବେ ସରୋଜ ନନ୍ଦଙ୍କୁ, ଅନେକ ଦିନ ପରେ ପୁଣି ଭେଟିବେ ପ୍ରେମଚାନ୍ଦ ମହାନ୍ତିଙ୍କୁ ଏବଂ ଆପଣଙ୍କର ସୌଭାଗ୍ୟ, ଆଜି ଆପଣ ଆମ ସହିତ ଭେଟୁଛନ୍ତି ବିଶର ଭୂମିର ଆଜିର ସମୟର ବିଶର ମହାନ୍ତି, ଯାହାଙ୍କର ତ୍ୟାଗ ପାଇଁ ଏ ମନ୍ଦିର ପ୍ରତିଷ୍ଠିତ ହେଇଛି। ଆମ ସମସ୍ତଙ୍କ ତରଫରୁ ଏ ନିବେଦନ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ଏ ଭଲ ପାଇବା ଥାଉ, ଆପଣମାନଙ୍କର ଏ ତ୍ୟାଗ ଥାଉ। ଆପଣମାନେ ବି ଗର୍ବରେ କୁହନ୍ତୁ, ଦିନେ ଆକାଶରେ ସୂର୍ଯ୍ୟ ଦେଖା ନଯାଉ କି ଚନ୍ଦ୍ର ଦେଖା ନଯାଉ, ଆମେ ମନ ଊଣା କରିବୁନି, କିନ୍ତୁ ଆଖିକୁ କଳା କଳା ମୁହଁ ଦିଶୁଥାଉ, ଚକା ଚକା ଆଖି ଦିଶୁଥାଉ। ଜୟ ଜଗନ୍ନାଥ।